ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ଜଗନ୍ନାଥ ମନ୍ଦିରର ପୂଜା ପଣ୍ଡା ବାସୁଦେବ ନନ୍ଦ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାରେ ଲୋକଙ୍କର ସମାଗମ ଆରମ୍ଭ ହୋଇଗଲାଣି। ଆଉ ମନ୍ଦିରର ନୀତିକାନ୍ତି ଉପରେ କହିବାକୁ ଗଲେ, ବର୍ତ୍ତମାନ ଠାକୁରଙ୍କର ସକାଳେ ଗୋପାଳ ବଲ୍ଲଭ, ଅବକାଶ ନୀତି ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ସକାଳ ଖେଚେଡ଼ି ଧୂପ, ଖେଚେଡ଼ି ଧୂପ ପରେ ଭଣ୍ଡ ଧୂପ ଠାକୁରଙ୍କର ସରିସାରିଲାଣି। ଚାରମାଲ ମଧ୍ୟ ବନ୍ଧା ସରିଲାଣି। ମହାରଣା ସେବକମାନେ ଆମର ଚାରମାଲ ବାନ୍ଧି ସାରିଲେଣି ଠାକୁର। ଆଉ ରହିଲା ଠାକୁରଙ୍କର ନୀତି, ମଙ୍ଗଳାର୍ପଣ ହେଲେ ଠାକୁର ଗୋଟି ପହଣ୍ଡିରେ ବିଜେ କରିବେ, ଧାଡ଼ି ପହଣ୍ଡିରେ ବିଜେ କରିବେ। ଭୁଲ କହିଦେଲି ଟିକେ, ଗୋଟି ପହଣ୍ଡି ଠାକୁରଙ୍କର ଧାଡ଼ି ପହଣ୍ଡିରେ ବିଜେ କରିବେ। ପ୍ରଥମେ ଆମର ରଣପୁରରୁ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରନ୍ତି ଧାଡ଼ି ପହଣ୍ଡିରେ, ମାଧବ ମୂର୍ତ୍ତି ଆମର ପ୍ରଥମେ ଯାଆନ୍ତି। ମାଧବ ମୂର୍ତ୍ତି କିଏ ସେ? ରଣପୁର ରାଜାଙ୍କର ଜଗନ୍ନାଥ ପୁରୀ ଗଜ ଜଗନ୍ନାଥଙ୍କର ଆଶୀର୍ବାଦରେ ପୁରୀ ଗଜପତି ରାଜାଙ୍କୁ ସ୍ୱପ୍ନାଦେଶ ବଳରେ ମାଧବ ମୂର୍ତ୍ତି ପ୍ରାପ୍ତ ହୋଇଥିଲା ଆମ ରଣପୁର ପାଇଁ। ରଣପୁର ରାଜାଙ୍କୁ ପୁରୀ ଗଜପତି ଠାକୁର ମାଧବ ମୂର୍ତ୍ତି ଦେଇଥିଲେ। ସେଇ ମୂର୍ତ୍ତି ଯାହାକୁ ଆମେ ଆଜି ଘର ବାବୁ ବୋଲି କହୁଛେ, ସିଏ ଆଗ ବିଜେ ହେବେ, ମଦନମୋହନ ବିଜେ ହେବେ, ସୁଦର୍ଶନ ମହାପ୍ରଭୁ ବିଜେ ହେବେ। ତାପରେ 1:30ରୁ 2ଟା ଭିତରେ ବଡ଼ ଠାକୁର ଗାଦି ସାଡ଼ ହେଇକି ଗୁଣ୍ଡିଚା ଘରୁ, ଗୁଣ୍ଡିଚା ମନ୍ଦିରରୁ ରଥ ଭୂମିକେ 2ଟାରେ ବାହାରିବେ ବୋଲି ଆମର ପ୍ରଶାସନର ସୂଚନା ଏଇଆ ସବୁ ଅଛି।